ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଜାଣିବା କନ୍ୟା ସଂକ୍ରାନ୍ତିର ରାଶିଫଳ, ଏହା ସହିତ କନ୍ୟା ମାସର ପଞ୍ଜିକା ଫଳ କ'ଣ ରହିବ ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 17 ତାରିଖ ଦିନ ଆମର ରବିଙ୍କର ଚଳନ କନ୍ୟା ରାଶିକୁ ରହିବ ଏବଂ ରବି ଗୋଟେ ମାସ ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ। ଏ ମାସକୁ ଆମେ କନ୍ୟା ମାସ କହିବା। କନ୍ୟା ମାସରେ ପାଣିପାଗର ସ୍ଥିତି କିପରି ରହିବ ଆଗକୁ ଜାଣିବା। ରବିଙ୍କର ଚଳନ ଯେହେତୁ କନ୍ୟା ରାଶିକୁ ରହିବ, କିଛି ରାଶିରେ ରବି ଶୁଦ୍ଧି ମଧ୍ୟ ରହିବ। ଆସନ୍ତୁ ଜାଣିବା ସେ ରାଶି ଗୁଡ଼ିକ କ'ଣ। ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି। ଏ ରାଶି ଗୁଡ଼ିକରେ ରବି ଶୁଦ୍ଧି ରହିବ ଏବଂ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ଏ ରାଶିରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ପାଣିପାଗରେ ରହିବ। ଗିରି ସଞ୍ଚାର ଯୋଗୁଁ ହୀନ ଜଳ ବୃଷ୍ଟି ହେବ ବା ବର୍ଷାର ପରିମାଣ କମିଯିବ। ଦେଶର ଉତ୍ତର ପୂର୍ବ ଭାଗରେ ଏବଂ ଓଡ଼ିଶା ଉପକୂଳରେ ପ୍ରାୟତଃ ବାତ୍ୟା କିମ୍ବା ଘୂର୍ଣ୍ଣିଝଡ଼ ଉପୁଜିବାର ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ ବାତ୍ୟା ଯୋଗୁଁ ଜନଜୀବନ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ମାସର ଶେଷାର୍ଦ୍ଧ ଠାରୁ ତାପମାତ୍ରା ଧୀରେ ଧୀରେ କମିବ କିଛି କିଛି ସ୍ଥାନରେ। ଏ ମାସର ସେପ୍ଟେମ୍ବର ମାସ 17 ତାରିଖ ଠାରୁ 19 ତାରିଖ ମଧ୍ୟରେ, ସେପ୍ଟେମ୍ବର ମାସ 24 ତାରିଖ ଠାରୁ 28 ତାରିଖ ମଧ୍ୟରେ, ଅକ୍ଟୋବର ମାସ 1 ତାରିଖ ଠାରୁ 4 ତାରିଖ ମଧ୍ୟରେ ଏବଂ ଅକ୍ଟୋବର ମାସ 6 ତାରିଖ ଠାରୁ 14 ତାରିଖ ମଧ୍ୟରେ ଓଡ଼ିଶା ଉପକୂଳ ସହିତ ଦେଶର ଉତ୍ତର ପୂର୍ବ ଭାଗରେ ସାମୁଦ୍ରିକ ଝଡ଼ କିମ୍ବା ଘୂର୍ଣ୍ଣିଝଡ଼ ଉପୁଜି ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏ ମାସରେ 5 ଗୋଟି ରବିବାର ଭୋଗ ହେବ, ଯାହାଫଳରେ ଦେଶରେ କିଛି କିଛି ଜାଗାରେ ବିଦ୍ରୋହର ପରିସ୍ଥିତି ଉପୁଜିବ, ଦଙ୍ଗା ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଜଳ ସହିତ ବାୟୁ ପ୍ରଦୂଷଣ ବଢ଼ିବ, ଯାହାଫଳରେ ରୋଗ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ କୌଣସି ବରିଷ୍ଠ ରାଜନେତାଙ୍କର ବିୟୋଗରେ ଦେଶରେ ଶୋକାକୁଳ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଦେଶର ଉତ୍ତର ଭାଗ କିମ୍ବା ଉତ୍ତର ପୂର୍ବ ଭାଗରେ ଭୂସ୍ଖଳନ, ଭୂମିକମ୍ପ ଇତ୍ୟାଦି ଉପୁଜି ଜନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏ ମାସରେ ଚାଷବାସର ସ୍ଥିତି ପ୍ରାୟତଃ ଠିକ୍ଠାକ୍ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ପାଣିପାଗର ସ୍ଥିତି। ଆସନ୍ତୁ ଜାଣିବା ସଂକ୍ରାନ୍ତିର ରାଶିଫଳ କିପରି ରହିବ। ସେପ୍ଟେମ୍ବର ମାସ 17 ତାରିଖ 2023 ମସିହା ରବିବାର ଦିନ କନ୍ୟା ସଂକ୍ରାନ୍ତି ସହିତ ପବିତ୍ର ବିଶ୍ୱକର୍ମା ପୂଜା ରହିବ ଏବଂ ଯେହେତୁ ପବିତ୍ର ବିଶ୍ୱକର୍ମା ପୂଜା ରହୁଛି, ଶିଳ୍ପାନୁଷ୍ଠାନ ମାନଙ୍କରେ ପ୍ରାୟତଃ ଧୁମଧାମରେ ପୂଜା ଗୁଡ଼ିକ ଅନୁଷ୍ଠିତ ହେବ। ସଂକ୍ରାନ୍ତି ରହୁଥିବାରୁ ଆପଣ ପ୍ରାତଃ ସ୍ନାନ ସକାଳେ କରିଦିଅନ୍ତୁ, ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ଆରାଧନା କରନ୍ତୁ। ଏହା ସହିତ ଆପଣ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ସହିତ ବିଶ୍ୱକର୍ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିବେ, ଯଦି ଆପଣଙ୍କର କିଛି ଯନ୍ତ୍ରପାତି ବା ଶିଳ୍ପାନୁଷ୍ଠାନ ଇତ୍ୟାଦି ରହିଛି, ଗ୍ୟାରେଜ ଇତ୍ୟାଦି ରହିଛି। ଏହା ସହିତ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଗ୍ରହ ବିପ୍ରମାନଙ୍କୁ ଗହମ ସହିତ ଗୁଡ଼ ଇତ୍ୟାଦି ମଧ୍ୟ ଦାନ ଦେଇପାରିବେ। ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଦେଖିବା, ମଧ୍ୟାହ୍ନ ସମୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ରହିବ। ଏହି ସମୟରେ ଦାନ ପୁଣ୍ୟର କାର୍ଯ୍ୟ କଲେ ସର୍ବୋତ୍ତମ ରହିବ। ସଂକ୍ରାନ୍ତି ରହୁଥିବାରୁ ଘରେ ଗ୍ରହ ଶାନ୍ତି ପାଇଁ ଆପଣ ହୋମ ଇତ୍ୟାଦି କରିପାରିବେ ଏବଂ ସଂକ୍ରାନ୍ତିର ଉପବାସ ଇତ୍ୟାଦି ମଧ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେହେତୁ ଏକ ପବିତ୍ର ଦିନ ରହୁଛି, ପୁରପଲ୍ଲୀ ଠାରୁ ସହରାଞ୍ଚଳରେ ପ୍ରାୟତଃ ହସ ଉଲ୍ଲାସରେ ବିଶ୍ୱକର୍ମା ପୂଜା ପାଳନ କରାଯିବ। ଏହି ଦିନ ପଞ୍ଜିକାର ସ୍ଥିତି ଯଦି ଦେଖିବା, କନ୍ୟାଚନ୍ଦ୍ର ଭୋଗ ହେବ। ଏହି ଦିନ ଘାତଚନ୍ଦ୍ର ବୃଷ ରାଶିର ରହିବ, ଘାତବାର ମେଷ ରାଶିର ରହିବ, ଯେହେତୁ ରବିବାର ରହୁଛି। ରାହୁକାଳ ଦିନ 4ଟା ବାଜି 12 ମିନିଟ୍ ଠାରୁ 5ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ଅମୃତ ବେଳା ଯଦି ଦେଖିବା, ଦିନ 12ଟା ବାଜି 4 ମିନିଟ୍ ଠାରୁ ଦିନ 2ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 4ଟା ବାଜି 5 ମିନିଟ୍ ଠାରୁ ଦିନ 4ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ରାତ୍ର 7ଟା ବାଜି 17 ମିନିଟ୍ ଠାରୁ ରାତ୍ର 8ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ରାତ୍ର 11ଟା ବାଜି 16 ମିନିଟ୍ ଠାରୁ ରାତ୍ର 1 ବାଜି 39 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଏହି ସମୟରେ ଆପଣ ବିଶେଷ ଶୁଭ କାର୍ଯ୍ୟ ଗୁଡ଼ିକ ଏହି ଦିନ କରିପାରିବେ। ଦର୍ଶକ ବନ୍ଧୁ, କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଆସନ୍ତୁ ଜାଣିବା। ଯେହେତୁ କନ୍ୟା ଚନ୍ଦ୍ର ପ୍ରାୟତଃ ଦିନମାନ ଭୋଗ ହେବ, କିଛି କିଛି ରାଶିରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ, କିନ୍ତୁ ବୃଷ ରାଶିରେ ଅଧିକ ଅଶୁଭ ଫଳ ଗୁଡ଼ିକ ରହିବ, ଯେହେତୁ ଘାତ ଚନ୍ଦ୍ର ରହୁଛି। ଅନ୍ୟାନ୍ୟ ରାଶିରେ ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ଏହି ଦିନ କନ୍ୟା ଚନ୍ଦ୍ର ଭୋଗ ହେଉଥିବାରୁ ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା ଅଶୁଭ ଫଳ କିଛି ପ୍ରାପ୍ତି ହେବ। ତେଣୁ ଆପଣ ଏହି ଦିନ ଅଶୁଭତ୍ୱ ଦୂରୀକରଣ ପାଇଁ ସୂର୍ଯ୍ୟଦେବଙ୍କର ଉପାସନା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କ ପାଖରେ ତୁଳସୀ ଇତ୍ୟାଦି ଅର୍ପଣ କରନ୍ତୁ। ଦେଖିବେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଅଶୁଭତ୍ୱ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ ରାଶିଫଳର କାର୍ଯ୍ୟକ୍ରମଟିଏ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।